ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଦହି ବାଇଗଣର ରେସିପି ସେୟାର କରିବି ଆଉ ବହୁତ ହି ଇଜି ପ୍ରୋସେସରେ ଆଉ ମୁଇଁ ମୋର୍ ଷ୍ଟାଇଲରେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଉ ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ଆଉ ବହୁତ ହି ଟେଷ୍ଟି ଦହି ବାଇଗଣ ଆପଣମାନଙ୍କର ବି ରେଡ଼ି ହେବା। ତ ଚାଲୁନ୍, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଆସୁଛନ୍ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ରେସିପି ଯଦି ଆପଣମାନକେ ଇଜି ଲାଗୁଛେ, ପସନ୍ଦ ହଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଦେଖିପାରୁଥିବେ, ଦହି ବାଇଗଣ କରବାର୍ ଲାଗି ଇନେ ମୁଇଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଯାଇଛେ ଆଉ ପୁରା ବହୁତ ହି ଭଲ ଭାବରେ ଧୋଇ ଦେଇଛେ। ଆଉ ଧୋଇ ସାରିଲା ପରେ ଆମେ ତାକେ ଏନ୍ତା ଟିକେ ଲମ୍ବା ଲମ୍ବା ସ୍ଲାଇସ୍ କରିକି ମୁଇଁ କାଟି ଦଉଛେ। ତ ଦେଖିପାରୁଥିବେ, ମୁଇଁ ଇ ସାଇଜ୍ରେ କାଟି ଦେଇଛେ। ତ ଚାଲୁନ୍, ବାଇଗଣଟା କଲା ନି ପଡ଼ବାର୍ ଲାଗି ମୁଇଁ ଇନେ ପାଏନ୍ ଗୋଟେ ଗ୍ଲାସ୍ ଆଡ଼୍ କରିଦଉଛେ, ଯେନ୍ତାକି ବାଇଗଣ ପିସ୍ ସବୁ ଡିପ୍ ହେଇକି ରହିବା ପାଏନ୍ରେ। ତ ଚାଲୁନ୍, ମସଲା ପ୍ରିପେୟାର କରବାର୍ ଲାଗି ଇନେ ଗୋଟେ ମୁଇଁ ବାଉଲ୍ ନେଇଯାଇଛେ ଆଉ ବାଉଲ୍ରେ ମୁଇଁ ଗୋଟେ ଟି ସ୍ପୁନ୍ ଭର୍ତ୍ତି କରିକି ଜିରା ପାଉଡ଼ର, ଗୋଟେ ଟି ସ୍ପୁନ୍ ଭର୍ତ୍ତି କରିକି ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ଭର୍ତ୍ତି କରିକି କଶ୍ମୀରୀ ରେଡ୍ ଚିଲି ପାଉଡ଼ର। କଲର୍ ବହୁତ ହି ବଢ଼ିଆ ଆସବା। ଆଉ ଯଦି ଆପଣମାନେ ରାଗ ପସନ୍ଦ ତାହେଲେ ରେଡ୍ ଚିଲି ପାଉଡ଼ର ଆଡ଼୍ କରିପାରିବେ ଟେଷ୍ଟ ହିସାବରେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଆଉ ଗୋଲମରିଚ ଗୁଣ୍ଡ ନେଇଯାଇଛେ ହାଫ୍ ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ଭର୍ତ୍ତି କରିକି ଗରମ ମସଲା ପାଉଡ଼ର, ଗୋଟେ ଟି ସ୍ପୁନ୍ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଆଉ ବହୁତ ହି ଚଟପଟା ହେବା, ଯଦି ଆଭେଲେବଲ୍ ଅଛି ବେଲେ ଆପଣମାନେ ବି ୟୁଜ୍ କରିବେ। ତାପରେ ଇନେ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ମୁଇଁ ଆଡ଼୍ କରିଦେଉଛେ ଡ୍ରାଏ ଜିଞ୍ଜର ପାଉଡ଼ର, ଅଦା ପାଉଡ଼ର। ନହେଲେ ତ ଆପଣମାନେ ଫ୍ରେଶ୍ ଅଦାକୁ ବି ନେଇପାରିବେ ତାର ପେଷ୍ଟ। ତାପରେ ଚାଟ୍ ମସଲା ପାଉଡ଼ର ଗୋଟେ ଟି ସ୍ପୁନ୍ ଆଡ଼୍ କରିଦେଉଛେ। ଆଉ ଦହି ବାଇଗଣରେ ଏନ୍ତା ମସଲା ଆପଣମାନେ ବି ଆଡ଼୍ କରିକି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଲାଗ୍ବା। ତାପରେ ମୁଇଁ ୟୁଜ୍ କରୁଛେ ବେସନ ଗୋଟେ ଚାମଚ ଆଉ ତାର ଅଧା ମୁଇଁ ୟୁଜ୍ କରୁଛେ। ଟୋଟାଲ ବେସନ ଇନେ ମୁଇଁ ନେଇଯାଇଛେ, ମନେ ରଖିବେ, ଗୋଟେ ଟେବୁଲ ସ୍ପୁନ୍ ଆଉ ହାଫ୍ ୟୁଜ୍ କରୁଛେ। ତାପରେ ଗୋଟେ ଟେବୁଲ ସ୍ପୁନ୍ ଭର୍ତ୍ତି କରିକି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛେ। ଆଉ ଯଦି ଆପଣମାନଙ୍କର ପାଖେ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ ଅଛି ବେଲେ ଗୋଟେ ଚାମଚ ୟୁଜ୍ କରିପାରିବେ। ତ ଚାଲୁନ୍, ଏବେ ସବୁ ମସଲା ସାଙ୍ଗେ ଆମେ ଭଲ କରି ମିଶେଇ ଦେମା ଡ୍ରାଏ ମସଲା ସାଙ୍ଗେ। ଆଉ ଇନେ ଭର୍ତ୍ତି କରିକି 2 ଚାମଚ ମୁଇଁ ସୋରିଷ ତେଲ ୟୁଜ୍ କରୁଛେ। ଆପଣମାନେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ଆଡ଼୍ କରି ସାରିଲା ପରେ ଆମେ ପୁରା ଭଲ କରି ମିଶେଇ ଦେମା। ମିଶେଇ ସାରିଲା ପରେ ଆମେ ପାଏନ୍ ୟୁଜ୍ କର୍ମା। ଆଉ ଦେଖିପାରୁଥିବେ, ଇନେ ମୁଇଁ ହାଫ୍ କପ୍ ପାଏନ୍ ୟୁଜ୍ କରୁଛେ। ଦେଖିପାରୁଥିବେ, ଆମେ ମସଲାର ବ୍ୟାଟର ବା ମିକ୍ସକେ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଦରକାର ପାଏନ୍। ତ ଦେଖିପାରୁଥିବେ, ଏତ୍କି ହିଁ ରହିବାର କଥା, ଏତ୍କି ଥିକ୍ ରହିବାର କଥା। ତ ବାଇଗଣ ପିସ୍ ସବୁରେ ମସଲାଟା ପୁରା ଭଲ ଭାବରେ କୋଟ୍ ହେଇଯିବା। ତ ଚାଲୁନ୍, ଏବେ ମୁଇଁ ବାଇଗଣର ସବୁ ପାଏନ୍ ଯେନ୍ ଥିଲା ବୁଡ଼େଇକି ରଖିଥିଲି, ଡ୍ରେନ୍ କରିଦେଇଛେ, ଦେଖିପାରୁଥିବେ। ଆଉ ସବୁ ବାଇଗଣ ପିସ୍ ସବୁରେ ଆମେ ମସଲାଟା ଏନ୍ତା କୋଟ୍ କରିଦେମା। ତ ଦେଖିପାରୁଥିବେ, ମସଲାଟା ସବୁ ମୁଇଁ ଏନେ ଆଡ଼୍ କରିଦେଉଛେ ଆଉ ସବୁ ବାଇଗଣ ପିସେସ୍ରେ ମୁଇଁ ଭଲ ଭାବରେ କୋଟ୍ କରିଦେଉଛେ। ତ ଚାଲୁନ୍, ଏବେ ଆମେ ଫ୍ରାଏ କରବାର ପ୍ରୋସେସ୍କେ ଯିମା ଗ୍ୟାସ୍ ସାଇଡ଼୍କେ। ତ ଦେଖିପାରୁଥିବେ, ବାଇଗଣ ଫ୍ରାଏ କରବାର ଲାଗି ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଇଁ କଢ଼େଇଟା ଗରମ ହେବାର ଲାଗି ଛାଡ଼ି ଦେଇଥିଲି। ଆଉ କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ସୋରିଷ ତେଲ ଆଡ଼୍ କରିଦେମା। 2 ଚାମଚ ମୁଇଁ ଏଇନେ ସୋରିଷ ତେଲ ଆଡ଼୍ କରୁଛେ। ଆପଣମାନେ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ଆଉ ତେଲକେ ଆମେ ପୁରା ବହୁତ ହି ଭଲ ଭାବରେ ଗରମ ହେବାର ଲାଗି ଛାଡ଼ମା। ତ ଚାଲୁନ୍, ତେଲଟା ପୁରା ବହୁତ ହି ଭଲ ଭାବରେ ଗରମ ହେଇଯାଇଛେ। ଏବେ ଆମେ ଯେନ୍ ବାଇଗଣକେ ମସଲାରେ ଲଗେଇକି ରଖିଥିଲୁ, ସେ ବାଇଗଣ ମସଲାକେ ଆମେ ଇନେ ଫ୍ରାଏ କରିଦେମା। ତ ଦେଖିପାରୁଥିବେ, ବାଇଗଣକେ କେୟାରଫୁଲି ଆପଣମାନେ ଦେବେ। ତ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଉଲ୍ଟା ପୁଲ୍ଟା କରିକି ବାଇଗଣ ପିସ୍ ସବୁକେ ଆମେ ଫ୍ରାଏ କରିଦେମା। ତ ଇନେ ମୁଇଁ ସବୁ ବାଇଗଣ ପିସ୍କେ ଏନ୍ତା ଫ୍ରାଏ କରିକି ରେଡ଼ି କରିଦଉଛେ। ତ ଦେଖିପାରୁଥିବେ, ବାଇଗଣ ସବୁ ପୁରା ଭଲ କରି ଫ୍ରାଏ ହେଇଯାଇଛେ। ତ ଚାଲୁନ୍, ଇତାକେ ମୁଇଁ ସାଇଡ଼୍ କରିଦଉଛେ। ଏବେ ଆମେ ଦହି ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ଗୋଟେ ବଡ଼ ବାଉଲ୍ ନେଇଯାଇଛେ ଆଉ ବାଉଲ୍ରେ ମୁଇଁ ଗୋଟେ କପ୍ ଭର୍ତ୍ତି କରିକି ଦହି ୟୁଜ୍ କରୁଛେ। ଆଉ ଦହିକେ ମୁଇଁ ପୁରା ଭଲ କରି ପୁରା ଫେଣ୍ଟି ଦେଇଛେ ବା ପୁରା ଭଲ କରି ମିକ୍ସ କରିଦେଇଛେ, ଯେନ୍ତାକି ଗୋଟେ ବି ତାର ଲମ୍ସ ନିନ। ଦେଖିପାରୁଥିବେ ଆପଣମାନେ। ଏଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦଉଛେ, ରେଡ୍ ଚିଲି ପାଉଡ଼ର ଆଉ ଭଜା ଜିରା ଗୁଣ୍ଡ ଆଡ଼୍ କରିଦଉଛେ। ଆହୁରି ଚଟପଟା କରବାର୍ ଲାଗି ମୁଇଁ ଇନେ ଚାଟ୍ ମସଲା ହାଫ୍ ଚାମଚ ୟୁଜ୍ କରୁଛେ। ଆଉ ସବୁ ମସଲାକେ ଆମେ ଭଲ କରି ଦହି ସାଙ୍ଗେ ମିଶେଇ ଦେମା। ତ ମିଶେଇ ସାରିଲା ପରେ ଦେଖାଯାଉଛି ଆପଣମାନକେ, ଆପଣମାନେ ଦେଖିପାରୁଥିବେ, ଇନେ ଟିକେ ଦହିଟା ଥିକ୍ ଲାଗୁଛେ। ତ ଚାଲୁନ୍, ମୁଇଁ ଇନେ ହାଫ୍ କପ୍ ମୁଇଁ ଟୋଟାଲ ପାଏନ୍ ୟୁଜ୍ କରୁଛେ। ଆପଣମାନକେ କେତ୍କି ଥିକ୍ ଦରକାର ଦହି ବାଇଗଣ, ଆପଣମାନେ ସେଇ ହିସାବରେ ପାଣିଟା ୟୁଜ୍ କରିବେ। ତ ଇନେ ମୁଇଁ ଟୋଟାଲ୍ ହାଫ୍ କପ୍ ପାଖାପାଖି ମୁଇଁ ପାଣି ୟୁଜ୍ କରିଛେ ଆଉ ଏତ୍କି ହିଁ ମାନେ ମିଡ଼ିୟମ୍ ଥିକ୍ ରଖିଛେ ମୁଇଁ। ତ ଦେଖିପାରୁଥିବେ, ମୁଇଁ ଆଉ ଥରେ ଗ୍ୟାସ୍ ସାଇଡ଼୍କେ ପଲେଇ ଆଇଛେ ଆଉ ସେଇ ସେମ୍ କଢ଼େଇ ମୁଇଁ ୟୁଜ୍ କରିଛେ। ଆଉ ବାଇଗଣ ଫ୍ରାଏ କରିଥିଲି, ସେଇ ଯେନ୍ ତେଲ ଟିକେ ରହିଯାଇଥିଲା, ଆଉ ଟିକେ ମୁଇଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦଉଛେ। ତ ଚାଲୁନ୍, ଆଉ ଟିକେ ଆମେ ଭଲ୍ କରି ଗରମ ହେବାର୍ ଲାଗି ଛାଡ଼ମା। ଦେଖିପାରୁଥିବେ, ତେଲଟା ପୁରା ବହୁତ ହି ଭଲ୍ କରି ଗରମ ହେଇଯାଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତେଲ ଗରମ ହେଇସାରିଲା ପରେ ଆମେ ପଞ୍ଚଫୁଟନ ହାଫ୍ ଚାମଚ ଆଡ଼୍ କରିଦେମା ଆଉ ପଞ୍ଚଫୁଟନକେ ଆମେ ପୁରା ବହୁତ ହି ଭଲ୍ ଭାବରେ ଫୁଟବାର୍ ଲାଗି ଛାଡ଼ମା। ତାପରେ ଇନେ ଛୋଟ ଛୋଟ ରସୁଣକେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ କରିକି ନେଇଛେ। ରସୁଣ ଆଡ଼୍ କରି ସାରିଲା ପରେ ଇନେ ମୁଇଁ ଅଦା ଆଡ଼୍ କରିଦଉଛେ। ଟିକେ ଗ୍ରେଟ୍ କରିକି ମୁଇଁ ନେଇଥିଲି, ଆପଣମାନେ ଛେଚିକି ବି ନେଇପାରିବେ, ହାଫ୍ ଚାମଚ ପାଖାପାଖି, ଆଉ ଦୁଇଟା ଶୁଖା ଲଙ୍କା। ତାପରେ ଇନେ ବହୁତ ସାରା ମୁଇଁ ଭୃସଙ୍ଗା ପତର ଆଡ଼୍ କରିଦଉଛେ। ଆଉ ଚାଲୁନ୍, ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଭଲ କରି ଭାଜିଦେମା। ଭାଜି ହେଇସାରିଲା ପରେ ଆମେ ଇ ପଏଣ୍ଟରେ ଆଡ଼୍ କରିଦେମା ଫ୍ରାଏ ବାଇଗଣ। ଆଉ ଫ୍ରାଏ ବାଇଗଣ ଆଡ଼୍ କରି ସାରିଲା ପରେ ଆମେ ଭଲ କରି ସବୁ ଜିନିଷକେ ମିଶେଇ ଦେମା। ତ ଦେଖିପାରୁଥିବେ, ଭଲ କରି ମିଶି ଯାଇଛେ। ତ ଚାଲୁନ୍, ଏନ୍ତା ହିଁ ଗରମା ଗରମ ବାଇଗଣ ସବୁକେ ଆମେ ନେଇକରି ଦହିରେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଦହିରେ ମୁଇଁ ଆଡ଼୍ କରିଦେଇଛେ ସବୁ ବାଇଗଣକେ ଆଉ ଭଲ କରି ଆମେ ମିକ୍ସ କରିଦେମା। ଆଉ ମିଶେଇ ସାରିଲା ପରେ ଆପଣମାନେ ଇନେ ଆଡ଼୍ କରିଦେବେ ଧନିଆ ପତର। ତ ଦେଖିପାରୁଥିବେ, ଚଟପଟା ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହି ଟେଷ୍ଟି ଦହି ବାଇଗଣ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଶା କରୁଛେ ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆମ ରନ୍ଧାଘର ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଫିର୍ ଏନ୍ତା ଇଜି ନୂଆ ଟେଷ୍ଟି ରେସିପି ନେଇକି ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.